ସେ ସପ୍ଲାଇ ମିନିଷ୍ଟର ଅଗଣାରେ ଅନଲୋଡ କରୁଛି, ଲଜ୍ଜା ନାହିଁ? ଏଇଟା ଗୋଟେ ସପ୍ଲାଇ ମିନିଷ୍ଟର କହୁଛି 20 ଟଙ୍କାରେ ଚାଉଳ ଦେଇଦେବି, ଟ୍ରେନରେ ଆଣିବି, ପ୍ଲେନରେ ଆଣିବି। କୋଉଠି ଆଣିଲୁ? କାହାକୁ ଦେଲୁ? ଯେତିକି ଲୋକ ସେତିକିରେ କଥାବାର୍ତ୍ତା କର। ତମ କାପାସିଟି ଯେତିକି, ତମେ ଯୋଉ ର୍ୟାଙ୍କର ଲୋକ। ବଡ଼ ଦୁଃଖର ବିଷୟ। ସେ ଯାହା କର ମୋହନ ମାଝୀ, ଆଳୁ ବିଷୟରେ ତୁରନ୍ତ ଫଇସଲା କର। 50 ଟଙ୍କା ଆଳୁ କେଜି। ଭାତ ଗଣ୍ଡା, ଆଳୁ ପୋଡ଼ା, ଆଳୁ ଭଜା, ଆଳୁ ତରକାରୀ ଲୋକ ଖାଆନ୍ତି। ସମାଧାନ କର।
ଆଉଥରେ ନବୀନ ପଟ୍ଟନାୟକ କହିବେ କି ଭଉଣୀକୁ?
ହଁ, ନବୀନ ବାବୁଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ନବୀନ ବାବୁ, ତମେ ତ ଦୁଃଖୀ ଲୋକଙ୍କର ସାହା, તે କହିଦିଅ ଏ ଆଳୁ ଆସୁ ୱେଷ୍ଟବେଙ୍ଗଲରୁ, ତମ ଭଉଣୀ ପଠାଉ, ଆମେ ପାଉ, ଭଲ ହବ। ସିଏ କହିବା କଥା ମୋ ଆଳୁ ବାହାରିବ ମକର ସଂକ୍ରାନ୍ତି ଆସନ୍ତା 14 ଜାନୁଆରୀ 14ରେ, ସେ ପର୍ଯ୍ୟନ୍ତ ଆଳୁ ସର୍ଟ ଅଛି, ମୁଁ ଛାଡ଼ିବିନି ମୋ ୱେଷ୍ଟବେଙ୍ଗଲରୁ, ମୋ ଭାଇ ଭଉଣୀମାନେ ଖାଇବେ, ସେଇ ବଞ୍ଚିବେ। ମମତା ବାନାର୍ଜୀ, ତମର ବେଙ୍ଗଲୀ ଆଉ ସବୁ ଆମେ ମରିବୁ? ଲଜ୍ଜା ଲାଗୁନି? ବଡ଼ ବଡ଼ କଥା କହୁଛ ତମେ। ତମ ହୃଦୟ ଖାଲି ତମ ବେଙ୍ଗଲ ପାଇଁ ଫାଟି ଯାଉଛି। ହଁ, ବିରାଟ ଭାରତ ବର୍ଷ, କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ସମସ୍ତ ସମାନ। ତମେ ଭଳିଆ ଫିଲିଂ କରନି, ୱେଷ୍ଟବେଙ୍ଗଲ ଫିଲିଂ କରନି, ଓଡ଼ିଆ ଫିଲିଂ କରନି। ଓଡ଼ିଆକୁ ଆପଣ ନେଇକିରି ବେଙ୍ଗଲ, ବେଙ୍ଗଲକୁ ନେଇ ଓଡ଼ିଆ, ବଡ଼ ଦୁଃଖଦାୟକ ଘଟଣା। ତୁରନ୍ତ ଆଳୁ ରିଲିଜ କର, ଆଳୁ ଆସୁ ଓଡ଼ିଶାକୁ, ବିକ୍ରି ହଉ। ସେ ସପ୍ଲାଇ ମିନିଷ୍ଟର ଅଗଣାରେ ଅନଲୋଡ କରୁଛି, ଲଜ୍ଜା ନାହିଁ? ଏଇଟା ଗୋଟେ ସପ୍ଲାଇ ମିନିଷ୍ଟର କହୁଛି 20 ଟଙ୍କାରେ ଚାଉଳ ଦେଇଦେବି, ଟ୍ରେନରେ ଆଣିବି, ପ୍ଲେନରେ ଆଣିବି। କୋଉଠି ଆଣିଲୁ? କାହାକୁ ଦେଲୁ? ଯେତିକି ଲୋକ ସେତିକିରେ କଥାବାର୍ତ୍ତା କର। ତମ କାପାସିଟି ଯେତିକି, ତମେ ଯୋଉ ର୍ୟାଙ୍କର ଲୋକ, ଯେତିକି ତମର ଶକ୍ତି ସେତିକି ବିନିଯୋଗ କର। ବଡ଼ ବଡ଼ କଥା କୁହନି, ହାୱା କଥା କୁହନି। ଦୁଃଖଦାୟକ ଘଟଣା।
ଭାଇ, ମନ୍ତ୍ରୀଙ୍କ ପାଇଁ ଆଳୁ କେଜି 30, କିନ୍ତୁ ଗ୍ରାହକଙ୍କ ପାଇଁ ହଉଛି 40।
କୋଉ ମନ୍ତ୍ରୀ କିଏ ଯାଇଥିଲା କିଣିବା ପାଇଁ ଡାକିଲ? ଆମ ଭଳିଆ ପଦାରେ ବୁଲୁଛି କୋଉ ମନ୍ତ୍ରୀ? ଏଇ ଯୋଉ ମନ୍ତ୍ରୀ ସବୁ ହେଇଛନ୍ତି, କିଏ ଆମ ଭଳିଆ ବୁଲୁଛି ପଦାରେ ଡାକିଲ? କୋଉ ଦିନ କୋଉ ହାଟକୁ ଆଇଥିବେ? ମୁଁ ଏଭ୍ରି ଡେ ଯାଏ ହାଟ, ଏଭ୍ରି ଡେ, ଏ ଦରଦାମ ପାଇଁ ବୁଝିବା ପାଇଁ, ଲୋକଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ। ଆଜି ବି ଯାଇଛି, 50 ଟଙ୍କା ଆଳୁ। ବଡ଼ ଦୁଃଖଦାୟକ ଘଟଣା।